ମହମ୍ମଦ ସାମିଙ୍କ ବଲରେ ସବୁ ବ୍ୟାଟ୍ସମ୍ୟାନ୍ ଧରାଶାୟୀ। ଶେଷ ଓଭରରେ 12 ରନ୍ ଡିଫେଣ୍ଡ କଲେ ଈଶାନ୍ତ ଶର୍ମା। ଦିଲ୍ଲୀ କ୍ୟାପିଟାଲ୍ସକୁ ମିଳିଲା 5 ରନ୍ରେ ଏକ ସୁନ୍ଦର ବିଜୟ। ଟାଟା ଆଇପିଏଲ୍ 2023ରେ ମ୍ୟାଚ୍ ନମ୍ବର 44 ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 5 ରନ୍ରେ ଜିତି ନେଇଛି ଦିଲ୍ଲୀ କ୍ୟାପିଟାଲର ଟିମ୍। ମ୍ୟାଚ୍ ନମ୍ବର 44ରେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଦିଲ୍ଲୀ କ୍ୟାପିଟାଲର ପାଳିର ପ୍ରଥମ ବଲ୍ରେ ଡେଞ୍ଜରସ୍ ଫିଲିପ୍ ସଲ୍ଟ ଆଉଟ୍ ହେଇଥିଲେ। ଟିମ୍ର 6 ରନ୍ ସ୍କୋରରେ ଡେଭିଡ୍ ୱାର୍ନର ରସିଦ ଖାନଙ୍କ ବଲ୍ରେ ରନ୍ ଆଉଟ୍ ହେଇଥିଲେ। ଦିଲ୍ଲୀ କ୍ୟାପିଟାଲ ପାୱାର ପ୍ଲେରେ 23 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ମହମ୍ମଦ ସାମିଙ୍କ ଦ୍ରୁତ ବୋଲିଂ ଓ ତାଙ୍କର ସୁଇଂ ଆଉ ସିମ୍ ସବୁ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଥିଲା। ପାଞ୍ଚଟି ୱିକେଟ୍ ପରେ ଅକ୍ଷର ପଟେଲ ଓ ଅମନ ହାକିମ ଖାଁଙ୍କ ମଧ୍ୟରେ 50 ରନ୍ର ବହୁ ମୂଲ୍ୟବାନ ପାର୍ଟନରସିପ୍ ହେଇଥିଲା। ତାପରେ ଅକ୍ଷର ପଟେଲ ମୋହିତ ଶର୍ମାଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହେଇଥିଲେ। ଅକ୍ଷର ପଟେଲ ଆଉଟ୍ ହେଲା ପରେ ୱାନ୍ ମ୍ୟାନ୍ ଆର୍ମି ସାଜିଥିଲେ ଅମନ ହାକିମ ଖାନ। ତାଙ୍କ ସାଥ ଦେଇଥିଲେ ଗୁଜୁରାଟର ରିପଲ ପଟେଲ। ଅମନ ହାକିମ ଖାନ 44 ବଲ୍ରେ ତିନୋଟି ଲମ୍ବା ଛକା ଓ ତିନୋଟି ଚୌକା ଦମରେ 51 ରନ୍ର ଇମ୍ପୋର୍ଟାଣ୍ଟ ପାରି ଖେଳିଥିଲେ। ରସିଦ ଖାନଙ୍କ ବଲ୍ରେ ଅଭିନବ ମନୋହରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହେଇଥିଲେ ଅମନ ହାକିମ ଖାନ। ହାକିମ ଖାନଙ୍କ ପରେ ରିପଲ ପଟେଲ ସ୍ଲୋ ପିଚ୍ରେ ତାବଡ଼ତୋଡ଼ ବ୍ୟାଟିଂ ଜାରି ରଖିଥିଲେ। ସେ ମାତ୍ର 13ଟି ବଲ୍ରେ ଗୋଟେ ଛକା, ଦୁଇଟି ଚୌକା ଦମରେ 23 ରନ୍ର ପାରି ଖେଳିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 176.92 ଥିଲା। ରିପଲ ପଟେଲଙ୍କ ଦମଦାର ଷ୍ଟ୍ରାଇକ୍ ପାଇଁ ଦିଲ୍ଲୀ କ୍ୟାପିଟାଲ 20 ଓଭର ଶେଷ ସୁଦ୍ଧା 130 ରନ୍ ବନାଇ ପାରିଥିଲା। ଗୁଜୁରାଟ ତରଫରୁ ମହମ୍ମଦ ସାମି ଚାରୋଟି ୱିକେଟ୍ ନେଇଥିଲେ। ମୋହିତ ଶର୍ମା ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ରସିଦ ଖାନଙ୍କୁ ଗୋଟେ ୱିକେଟ୍ ମିଳିଥିଲା। 131 ରନ୍ର ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିଲେ ଗୁଜୁରାଟ ଟାଇଟନ୍ସର ଦୁଇ ଓପନର ଶୁଭମନ ଗିଲ୍ ଆଉ ରିଦ୍ଧିମାନ ଶାହ। ରିଦ୍ଧିମାନ ଶାହ ଫାଷ୍ଟ ଓଭରରେ ପାଞ୍ଚଟି ବଲ୍ ଡଟ୍ ଖେଳି ଶେଷ ବଲ୍ରେ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଇଥିଲେ। ଆଜି ଶୁଭମନ ଗିଲ୍ କିଛି ଖାସ୍ କରିପାରିନଥିଲେ। ବିଜୟ ଶଙ୍କର ମଧ୍ୟ ମାତ୍ର 6 ରନ୍ ବନାଇଥିଲେ। ଟିମ୍ ଜିଟି ପାୱାର ପ୍ଲେରେ 26 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଡେଭିଡ୍ ମିଲର ମଧ୍ୟ ଶୂନ୍ୟ ସ୍କୋରରେ ଆଉଟ୍ ହେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଓ ଅଭିନବ ମନୋହର ବହୁତ ସ୍ଲୋ ଖେଳି 61 ରନ୍ର ପାର୍ଟନରସିପ୍ କରିଥିଲେ। ଅଭିନବ ମନୋହର 33ଟି ବଲ୍ରେ 26 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାପରେ ଜିଟିକୁ 17 ବଲ୍ରେ 37 ରନ୍ର ଆବଶ୍ୟକତା ଥିଲା। ଖଲିଲ ଅହମ୍ମଦଙ୍କ ଓଭରରେ କମ୍ ରନ୍ ଆସିଥିଲା। ଶେଷ ନଅଟି ବଲ୍ରେ 28 ରନ୍ର ଆବଶ୍ୟକତା ଥିଲା। ଆଇସମ୍ୟାନ୍ ରାହୁଲ ତିୱାଟିଆ ଅନରିକ ନକିଆଙ୍କୁ 19 ଓଭରର ଶେଷ ତିନୋଟି ବଲ୍ରେ ତିନୋଟି ଛକା ଲଗାଇଥିଲେ। ଶେଷ ଓଭରରେ ଗୁଜୁରାଟ ଟାଇଟନ୍ସକୁ ଜିତିବା ପାଇଁ 12 ରନ୍ ଦରକାର ଥିଲା। ଦିଲ୍ଲୀ କ୍ୟାପିଟାଲର ଅନୁଭବୀ ବୋଲର ଈଶାନ୍ତ ଶର୍ମା 12 ରନ୍କୁ ଡିଫେଣ୍ଡ କରି ଗୁଜୁରାଟ ଟାଇଟନ୍ସ ମୁହଁରୁ ମ୍ୟାଚ୍କୁ ଛଡ଼ାଇ ନେଇଥିଲେ। ଦିଲ୍ଲୀ କ୍ୟାପିଟାଲକୁ 5 ରନ୍ର ଜିତ୍ ହାସଲ ମିଳିଥିଲା। ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 53 ବଲ୍ରେ ସର୍ବାଧିକ 59 ରନ୍ର ପାରି ଖେଳିଥିଲେ। ଦିଲ୍ଲୀ କ୍ୟାପିଟାଲ ତରଫରୁ ଖଲିଲ ଅହମ୍ମଦ ଆଉ ଈଶାନ୍ତ ଶର୍ମାଙ୍କୁ ଦୁଇଟି ଲେଖା ୱିକେଟ୍ ମିଳିଥିଲା। ନକିଆ ଆଉ କୁଲଦୀପ ଯାଦବଙ୍କୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ଟପ୍ ବୋଲିଂ ପାଇଁ ମହମ୍ମଦ ସାମି ମ୍ୟାନ୍ ଅଫ୍ the match award ମିଳିଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।